ଦେଖନ୍ତୁ ରାଜବୀର ବାବୁ, ଗୋଟେ କଥା, ଆପଣମାନେ ଯେତେବେଳେ ଷଡ଼ଯନ୍ତ୍ରର କଥା କୁହାଯାଏ, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଥା ନୁହେଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା ଦୁଇ। ଷଡ଼ଯନ୍ତ୍ର ଶବ୍ଦଟିର ଅର୍ଥ ବୁଝନ୍ତୁ। ଷଡ଼ଯନ୍ତ୍ର, ଷଡ଼ ଅର୍ଥ ହେଲା ଛଅ, ପଞ୍ଚ ଅର୍ଥ ହେଲା ପାଞ୍ଚ, ସପ୍ତ ଅର୍ଥ ହେଲା ସାତ। ଷଡ଼ଯନ୍ତ୍ର ଅର୍ଥ ଛଅଟି ଜାଗାରୁ ଅସ୍ତ୍ର ପ୍ରକ୍ଷେପଣ ଯଦି କରାଯାଏ, ତାହେଲେ ତାକୁ କୁହାଯାଏ ଷଡ଼ଯନ୍ତ୍ର। ଶବ୍ଦ ଟିକେ ଆଗେ ବୁଝନ୍ତୁ। ଆମର କିଛି ଜଣ କହୁଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହୁଛନ୍ତି, ଆଉ ଯଦି ଏଇଟା କହିଲେ ତାହେଲେ ସେଟା ହେଇନଥିବ, ସେଟା କହିଲେ ଏଟା ହେଇନଥିବ, ଏଟା କହିଲେ ସେଟା ହେଇନଥିବ। ଆଇଦର ସେମାନେ ଅଜ୍ଞ ନହେଲେ ଲାଭାର୍ଥୀ। ଛଅଟି ଜାଗାରୁ ଯେତେବେଳେ ବାଣ କ୍ଷେପଣ କରାଯାଇଛି, କିପରି ଭାବରେ ଆପଣଙ୍କ କଥାଟିକୁ ଅରବିନ୍ଦ ମହାପାତ୍ରଙ୍କ ସହିତ ସନା ମହାକୁଡ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି। ତେଣୁ ଆସିଲା ନୂଆ ଦଳ ପାଇଁ ପଇସା ଯୋଗାଡ଼ ଯେତେବେଳେ କରାହେଲା, ପ୍ରମାଣ ପାଇଲା ନବୀନ ନିବାସ ଯେ ସନା ମହାକୁଡ଼ ମଧ୍ୟ ଜଣେ ପଇସା ଦେବା ପାଇଁ ରାଜି ଥିଲେ ବିଜେଡ଼ିକୁ, ଯେଉଁ ଚିହ୍ନ ନେବା ପାଇଁ, ବିଜୟ ନବୀନ ପଟ୍ଟନାୟକଙ୍କୁ ଯେଉଁ ଉଦ୍ଧବ ଠାକରେ କରିବା ପାଇଁ ଯେଉଁ ଯୋଜନା ଥିଲା, ସେଥିରେ ପ୍ରମାଣ ପାଇଲେ ବୋଲି ଅରବିନ୍ଦ ମହାପାତ୍ରଙ୍କ ସହିତ ଏଇଟା ଗୋଟେ ଇଏ ହେଲା। ତେଣୁ ଷଡ଼ଯନ୍ତ୍ରରେ ଛଅଟି କାରଣ କହିବାକୁ ପଡ଼ିବ, ଅନ୍ୟୁନ ଛଅଟି କାରଣ। ଛଅରୁ ଅଧିକା ହେଇପାରେ, କିନ୍ତୁ ଛଅରୁ କମିବ ନାହିଁ। ଏଇଟା ଗୋଟେ କାରଣ ଆପଣ ପାଇଲେ। ଦୀପାଳି ଦାସଙ୍କୁ ଯେତେବେଳେ ଝାରସୁଗୁଡ଼ାରେ ମେଫେୟାର ହୋଟେଲରେ ଯେତେବେଳେ ବସିକି ଦୀପାଳି ଦାସଙ୍କୁ ଡାକିଲେ, କହିଲେ ଆଉ ତ ବିଜେଡ଼ିରେ ତୋର ଆଉ କିଛି ନାହିଁ, ଏଠି ନୂଆ ଦଳ କରିବା, ପଳେଇ ଆସେ, ଏଇଠି ତୁ ଫଣ୍ଡ ଯୋଗାଡ଼ କର। ଏଇ କଥାଟି ଦୀପାଳି ଦାସ ଆସି କହିଲେ। ତେଣୁ ଫଣ୍ଡ ଯୋଗାଡ଼ ଗୋଟେ ଆଙ୍ଗେଲ ଆପଣ ପାଇଲେ, ପ୍ରଥମ ଆଙ୍ଗେଲ। ଦ୍ୱିତୀୟ ଆଙ୍ଗେଲ କ'ଣ ଯେ ମେଳି କରେଇକି ବିଜେଡି ଭିତରେ ଅସନ୍ତୋଷ ସୃଷ୍ଟି କରିବା, ଦ୍ୱିତୀୟ କାରଣ ଆପଣ ପାଇଲେ ଷଡ଼ଯନ୍ତ୍ର, ଇଏ ବି ଗୋଟେ ଅଂଶ ବିଶେଷ। ତୃତୀୟ କାରଣ ଆପଣ ଯୋଉଟା ହେଲେ କହୁଥିଲେ ଯେ ବିଜୟ ମହାପାତ୍ର ପାଟକୁରାରେ ହିଁ ବସିଥିଲେ, ଯୋଉଦିନ ସସ୍ପେଣ୍ଡ ହେଲା ସେଦିନ ସିଏ ହିଁ ପାଟକୁରାରେ ବି ଥିଲେ। ତେଣୁ ଏଠି ଅରବିନ୍ଦ ମହାପାତ୍ର କିଛି କରୁନଥିଲେ, ବିଜୟ ମହାପାତ୍ର ତାଙ୍କ ପୁରୁଣା ଲୋକଙ୍କୁ ଧରି ବସୁଥିଲେ ଏବଂ ବିଜେଡି ଲୋକମାନେ ଏଇଠି ଅବହେଳିତ ଥିଲେ, ଯୋଉଟା ଆସି ସେମାନେ କମ୍ପ୍ଲେନ କରିଛନ୍ତି, ଆପଣମାନେ ଯୋଉଟା କହିଲେ, ଏଇଟା ବି ଗୋଟେ ଆଙ୍ଗେଲ। ଷଡ଼ଯନ୍ତ୍ର ମାନେ ଛଅଟି ଦେଖନ୍ତୁ। ଚତୁର୍ଥ ଲୋକ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଜଣେ ବହି ଲେଖିଦେଲେ, ଜଣେ ବହି ଲେଖେଇଲେ। ବିଜୟ ମହାପାତ୍ର ଫୋନ କରିକି କହିଲେ, ଚାପ୍ଟର ୱାଇଜ ବିଜୟ ମହାପାତ୍ର ଯାହା ଡାକିଲେ ସେଇ ଅନୁଯାୟୀ ଲେଖା ହେଲା, ବହି ଲେଖା ହେଲା। ସାମ୍ବାଦିକ, ଆପଣ ତ ବଡ଼ ସାମ୍ବାଦିକ, ଆପଣ ଜାଣିଛନ୍ତି କିଏ ବହି ଲେଖିଲେ ନବୀନ ପଟ୍ଟନାୟକ ନାଁରେ। ମୋ ମୁହଁରୁ କାହିଁ ଶୁଣିବାକୁ ଚାହୁଁଛନ୍ତି? ଆଉ ଚତୁର୍ଥ ସ୍ତମ୍ଭ ଟିକେ କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, କିଏ ବହି ଲେଖିଲେ। ବିଜୟ ମହାପାତ୍ର ଚାପ୍ଟର ୱାଇଜ ଡାକିଲେ, ବହି ଲେଖା ହେଲା, ନବୀନ ପଟ୍ଟନାୟକଙ୍କୁ ବଦନାମ କରାଗଲା, ସାମ୍ବାଦିକମାନଙ୍କ ସେମାନଙ୍କର ଇଣ୍ଟରଭ୍ୟୁ ହେଲା, ଏଇଠି ଆସିକି ବହି ଉନ୍ମୋଚନ ପର୍ବ, ବିରାଟ ବଡ଼ ପଇସା ପତ୍ର ଖର୍ଚ୍ଚ କରି ବହି ଉନ୍ମୋଚନ କରାଗଲା। ଇଏ ବି ଷଡ଼ଯନ୍ତ୍ରର ଗୋଟେ ଅଂଶ। ଷଡ଼ଯନ୍ତ୍ରର ଆଉ ଗୋଟେ ଅଂଶ ହଉଛି ରଖାଗଲା କିଛି ଲୋକଙ୍କୁ, ଯୋଉମାନେ ଏଇ ଷଡ଼ଯନ୍ତ୍ର ମିଛ ମିଛ ବୋଲି କହିବା ପାଇଁ ରଖାଗଲା।
ଆପଣ ବାନାର୍ଜୀଙ୍କ ବହି କଥା କହୁନାହାନ୍ତି ତ?
ଆପଣ ତଦନ୍ତ କରନ୍ତୁ। ଆପଣ ଏତେ ଶୀଘ୍ର କଣ ଚଟପଟା? ଏଇଟା କଣ ଫାଷ୍ଟ ଫୁଡ ହେଇଛି? ଫାଷ୍ଟ ଫୁଡ ହେଇଛି? ଫାଷ୍ଟ ଫୁଡ ନୁହେଁ। କିଏ ଲେଖିଛନ୍ତି ବହି ଆପଣ ଦେଖନ୍ତୁ, କିଏ ବହି ଲେଖିଛନ୍ତି ସବୁ ନବୀନ ପଟ୍ଟନାୟକଙ୍କ ନାଁରେ। ଏବେ କହିଦେଲେ, ଆଉ ଗୋଟେ ଲିଙ୍କ ଦେଇଦେଉଛି। ଏବେ ଏବେ ବହି ଲେଖା ହେଇଛି, ଏଇ 2-3 ମାସ ଭିତରେ ବହି ଲେଖା ହେଇଛି। ରୁବେନ ବାନାର୍ଜୀ ତ ବହୁତ ପୁରୁଣା, ଏବେ ଏବେ ଲେଖା ହେଇଛି। ତେଣୁ ଏଇ ଷଡ଼ଯନ୍ତ୍ର ଗୁଡ଼ିକ ଯୋଉ ଦିଗ ଗୁଡ଼ିକ ଥିଲା, ବଦନାମ କରିକି ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି, ତାର ବାପା ନାହିଁ, ମା ନାହିଁ, ଅତି ପ୍ରିୟ ଭଉଣୀ ଗୀତା ମେହେଟା, ସିଏ ବି ଚାଲିଗଲେ, ଯାହାଙ୍କ ଆଗରେ ସେ ମନ କଥା କହୁଥିଲେ। ସିଏ ଓଡ଼ିଶା ଲୋକଙ୍କୁ ଭଲ ପାଇକି ଏଇଠି ରହିଲେ, ଏଇଠି ରହିଲେ। ଯେତେବେଳେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ, ଦଳୀୟ ସଭାପତି ସେମାନେ ସବୁ ଯାଇ ଦିଲ୍ଲୀରେ 3 ଦିନ 4 ଦିନ, ଏଇଠି କେହି ନାହାନ୍ତି, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆମକୁ ଜଗିକି ରହିଛନ୍ତି। ତେଣୁ ଏଭଳି ଲୋକ ହାତରୁ ଯେତେବେଳେ ତମେ ଯଦି ଗୋଟେ ସଂସ୍ଥାଟିଏ କରିଛ, ରାଜୀବ ବାବୁ ତମେ ସଂସ୍ଥାଟିଏ କରିଛ, ତମେ ଅନିଲ ବାବୁ ତମେ ସଂସ୍ଥାଟିଏ କରିଛ, ତମ ସଂସ୍ଥାଟି ଜଣେ ଯଦି ନେଇଯିବାକୁ ବସିବ, ତମେ କଣ କରିବ? ବିଜୟ ମହାପାତ୍ରଙ୍କ ଉପରେ ଆକ୍ସନ ନେବା ପାଇଁ କଣ କରାଯିବ? ବିଜୟ ମହାପାତ୍ରଙ୍କ ଉପରେ ତ ଆକ୍ସନ ନେଇ ହେବନି। ତେଣୁ ଏଇ ଯୋଉ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଅରବିନ୍ଦ ମହାପାତ୍ର ଭାର୍ଚୁଆଲି ପାଟକୁରାରେ କିଛି କରୁନଥିଲେ। ପାଟକୁରାରେ ଯାହା କିଛି କରୁଥିଲେ, ବିଜୟ ମହାପାତ୍ର ଆଉଥରେ ଏମଏଲଏ ହେଇଯାଇଥିଲେ 24 ବର୍ଷ ପରେ। ହଁ, ଏମଏଲଏ ହେଇଯାଇଥିଲେ। ତେଣୁ ଏମିତିଆ ନବୀନ ବୁଝିଲେ, ଏମିତିଆ ଏମଏଲଏ କରିଛି, ସିଏ ଏମଏଲଏ ହେଇକି ନାହିଁ। ଏବଂ ଯିଏ ପୁରୁଣା ଲୋକଙ୍କୁ ଧରିକି, ବିଜୟ ମହାପାତ୍ର ତାଙ୍କ ଲୋକଙ୍କୁ ଧରିକି ସେଠି ଏମଏଲଏ ଗିରି କରୁଛନ୍ତି ଏବଂ ବିଜେଡି ଭାଙ୍ଗିବା ପାଇଁ ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ନବୀନ ପଟ୍ଟନାୟକଙ୍କୁ ଉଦ୍ଧବ ଠାକରେ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଉଦ୍ଧବ ଠାକରେ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ତେଣୁ ଜଣେ ଯେତେବେଳେ ଦଳୀୟ ସଭାପତି ଜାଣିବେ, ସେ ଆକ୍ସନ ନେବେ ନା ନାହିଁ? ଆଉ ପୁଣି ଗୋଟେ କାରଣକୁ ଏ କାରଣ ହେଲେ ଏ କାରଣ ହବନି, ଏ କାରଣ ହେଲେ ଏ କାରଣ ହବନି। ଆରେ ଏଇଟା କି ଅଜ୍ଞତା? ଏଇଟା ଅଜ୍ଞତା। ଷଡ଼ଯନ୍ତ୍ର ସବୁବେଳେ ଛଅଟି କାରଣ ହବା ଦରକାର। ରହିଲି, ଶଙ୍କର ବାବୁ ଆଇଲେଣି।